ଢେଙ୍କାନାଳ ଆଦ୍ୟ 3/12/2023 ତାରିଖ ଦିନ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ଜନ୍ମ ମହୋତ୍ସବ ଓ ଢେଙ୍କାନାଳ ସତ୍ସଙ୍ଗ ଶ୍ରୀ ମନ୍ଦିରର 19ତମ ବାର୍ଷିକ ସ୍ମୃତି ମହୋତ୍ସବ ସତ୍ସଙ୍ଗ ବିହାର ପରିସରରେ ମହାସମାରୋହରେ ପାଳିତ ହୋଇଛି। ପ୍ରତ୍ୟୁଷ ପରେ ନହବତ ଓ ବେଦ ମାଙ୍ଗଳିକ ପରେ ଉଷା କୀର୍ତ୍ତନରେ ନଗର ପରିକ୍ରମା ହୋଇଥିଲା। ସକାଳ 6ଟା 30 ମିନିଟ୍ ସମୟରେ ପ୍ରାତଃକାଳୀନ ବିନତି ପରେ ଉତ୍ସବର ସ୍ମରଣିକା ଧୃତିପାଳି ଉନ୍ମୋଚନ କରାଯାଇଥିଲା। ଦିନ 9 ଘଟିକା ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କୁ ସୁସଜ୍ଜିତ ରଥରେ ବିରାଜମାନ କରାଇ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ମାଆମାନଙ୍କର ଶଙ୍ଖଧ୍ୱନି ଓ ହୁଳହୁଳି ଧ୍ୱନି ସହ ନଗର ପରିକ୍ରମା କରାଯାଇଥିଲା। ଦିବା 11ଟା 30 ମିନିଟ୍ ସମୟରେ ଶ୍ରୀ ବୁଦ୍ଧିମନ୍ତ ସାହୁଙ୍କ ପୌରୋହିତ୍ୟରେ ସତ୍ସଙ୍ଗ ଆରମ୍ଭ ହୋଇ କରାଯାଇଥିଲା। ପ୍ରାର୍ଥନା ସଦ୍ଗ୍ରନ୍ଥ ପାଠ ପରେ ବିଶିଷ୍ଟ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିଥିଲେ। ସୁଶାନ୍ତ କୁମାର ଶତପଥୀଙ୍କ ଉଦଣ୍ଡ କୀର୍ତ୍ତନର ସଭାସ୍ଥଳ ମୁଖରିତ ହୋଇ ଉଠିଥିଲା। ଶ୍ରୀ ପ୍ରକାଶ କୁମାର ରାଉତଙ୍କ ପ୍ରାରମ୍ଭିକ ଅଭିଭାଷଣ ପରେ ମୁଖ୍ୟ ଆଲୋଚକ ଶ୍ରୀ ସଞ୍ଜୀବ କୁମାର ନାୟକ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଭାବାଦର୍ଶ ଉପରେ ଆଲୋକପାତ କରିଥିଲେ। ଶ୍ରୀ ଶ୍ୟାମସୁନ୍ଦର ବେହେରା ଓ ଦେବେଶ କୁମାର ମହାପାତ୍ରଙ୍କ ପରିଚାଳନାରେ 3000ରୁ ଅଧିକ ଲୋକ ପ୍ରସାଦ ସେବନ କରିଥିଲେ। ଢେଙ୍କାନାଳ ଜିଲ୍ଲାର ସମସ୍ତ କର୍ମୀମାନେ ସହଯୋଗ କରିଥିଲେ।
ଢେଙ୍କାନାଳ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ମହାମହୋତ୍ସବ, ତତ୍ସଙ୍ଗେ ସଙ୍ଗେ ସତ୍ସଙ୍ଗ ବିହାର ଶ୍ରୀମନ୍ଦିର ଉଦ୍ବୋଧନର 19ତମ ସ୍ମୃତି ମହାମହୋତ୍ସବ ଅଦ୍ୟ ତା 3 ତାରିଖ ରବିବାର 2023 ମସିହାରେ ମହାସମାରୋହରେ ପାଳନ କରାଯାଉଛି। ଏତଦ୍ ଉପଲକ୍ଷେ ଢେଙ୍କାନାଳ ଜିଲ୍ଲାର ପ୍ରତି ପ୍ରାନ୍ତରୁ ବହୁ ସଂଖ୍ୟାରେ ସତ୍ସଙ୍ଗୀ ଗୁରୁ ଭାଇମାନେ, ମାଆମାନେ, କର୍ମୀ ଭାଇମାନେ ଏକତ୍ରିତ ହୋଇ ଏହି ସମାବେଶକୁ ସାଫଲ୍ୟମଣ୍ଡିତ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଢେଙ୍କାନାଳର ବାସିନ୍ଦା, ଢେଙ୍କାନାଳର ବଜାରବାସୀ, ସ୍ଥାନୀୟ ବାସିନ୍ଦା ସମସ୍ତେ ମଧ୍ୟ ଏହି ସ୍ମୃତି ମହାମହୋତ୍ସବରେ ଯୋଗଦାନ କରୁଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି। ଜୟ ଗୁରୁ।